ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ବୁଲେଇ ନେବି। ଚାଲନ୍ତୁ। ଏଇଟା ଭୁବନେଶ୍ୱର ଟୁ କଟକ ରୋଡ଼ରେ ପଡ଼ିବ। ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଫୁଲନଖରା ଓଭରବ୍ରିଜ୍ର ଜଷ୍ଟ ପୂର୍ବରୁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ବିଲ୍ଡିଂର ଥାର୍ଡ଼ ଫ୍ଲୋରରେ ରେଷ୍ଟୁରାଣ୍ଟ ଅଛି ଆଉ ଫୋର୍ଥ ଫ୍ଲୋରରେ ରୁଫଟପ୍ ଅଛି। ଫାଷ୍ଟ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ରେଷ୍ଟୁରାଣ୍ଟ ଖାଲି ଦେଖିକି ମୁଁ ବି ଟିକେ ଡରି ଯାଇଥିଲି, ମିନ୍ସ କଷ୍ଟମର ନାହାନ୍ତି ମାନେ ଖାଇବା ଭଲ ନଥିବ। ବଟ୍ ରୁଫଟପ୍ରେ ପହଞ୍ଚିଲା ବେଳକୁ ବହୁତ କଷ୍ଟମର ଥିଲେ। ଉପରେ ବି ସେମାନେ ଦୁଇଟା ଫ୍ଲୋରରେ ସର୍ଭ କରୁଥିଲେ। ଆମେ ଟପ୍ ଫ୍ଲୋରରେ ବସିଥିଲୁ। ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ବହୁତ ସୁନ୍ଦର ଥିଲା। ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ ସୁପ୍ ଆଣ୍ଡ ଆମେରିକାନ କର୍ନ। ବହୁତ ଟେଷ୍ଟି ଥିଲା, ଭଲ କ୍ୱାଣ୍ଟିଟି ବି ଥିଲା। ଆଉ ଗୋଟେ ଜିନିଷ ଦେଖିକି ଏଠି ମୁଁ ସରପ୍ରାଇଜ୍ ହେଇଥିଲି, ଏଠି ହୁକା ବି ଥିଲା। ନର୍ମାଲି ବାର୍ ମାନଙ୍କରେ ହୁକା ଥାଏ। ମିଷ୍ଟର ଗୋଟେ ହୁକା ଅର୍ଡ଼ର କରିଥିଲେ ମିଣ୍ଟ ଫ୍ଲେଭର। ମିଷ୍ଟର ବସିକି ହୁକା ଏନ୍ଜୟ କଲେ ଆଉ ମୁଁ ବାହାର ପଡ଼ିଲି ଫଟୋ ଆଣ୍ଡ ଭିଡ଼ିଓ ନେବାକୁ। ଏତେ ସୁନ୍ଦର ଲାଗୁଥିଲା ନା, ଏକଦମ ହାଇୱେ ସାଇଡ଼୍, ଆଉ ବହୁତ ବଢ଼ିଆ ପବନ ବି ଆସୁଥିଲା, ବହୁତ ହି ବଢ଼ିଆ ଲାଗିଲା। ତାପରେ ଆମେ ଡିନରରେ କୁଲଚା ଆଣ୍ଡ ପନିର ଲବାବଦାର ଖାଇଥିଲୁ। ବହୁତ ଟେଷ୍ଟି ଥିଲା ଆଉ ପ୍ରାଇସ୍ ବି ରିଜନେବଲ୍ ଥିଲା। ଆପଣମାନେ ବି ଯଦି ୱିକେଣ୍ଡରେ ଚିଲ୍ କରିବାକୁ କିଛି ନୂଆ ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ତେବେ ଏଠିକି ଆରାମସେ ଆସିପାରିବେ।